ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଜି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସରକାରଙ୍କ ବଡ଼ ଉପହାର। ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ। ତେବେ କେତେ ଟଙ୍କା ଦରମା ବୃଦ୍ଧି ହେବ ଆଉ କେବେ ମିଳିବ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନୂଆ ବଢ଼ା ଦରମା, ଆସନ୍ତୁ ଜାଣିବା। ଯାହାକୁ ନେଇ ଆଜି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସରକାର କରିଛନ୍ତି ବଡ଼ ଘୋଷଣା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ସରକାର କଲେ ବଡ଼ ଘୋଷଣା। ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ମିଳିବ ନୂଆ ବଢ଼ା ଦରମା। ତା ସହିତ ସହାୟିକାମାନେ ମଧ୍ୟ ନୂଆ ଦରମା ପାଇବେ। ତା ସହିତ ସହାୟିକା ଭଉଣୀମାନଙ୍କର ମଧ୍ୟ ଦରମାରେ ପରିବର୍ତ୍ତନ ହେବ, ଯାହାକୁ ନେଇ ଆଜି ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁତ ଦିନ ଅପେକ୍ଷାର ଆଜି ଅନ୍ତ ଘଟିଲା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ମୁହଁରେ ହସ ଫୁଟିଲା। ଏଣିକି ସେମାନେ ମାସକୁ ଅଧିକ ଟଙ୍କା ଦରମା ପାଇବେ, ଯାହାକୁ ନେଇ ଆଜି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମୋହନ ସରକାର କଲେ ବଡ଼ ଘୋଷଣା। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ବହୁତ ଦିନ ଧରି ରାଜରାସ୍ତାରେ ଗର୍ଜନ କରୁଥିଲେ ରାଜ୍ୟର ଶହ ଶହ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ, ଯାହାକି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ଏକାଠି ହୋଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିଲେ। ସବୁକୁ ଦୃଷ୍ଟିରେ ରଖି ସରକାର ଆଜି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେଲେ ଖୁସି ଖବର। ସରକାର କହିଛନ୍ତି କି ଆସନ୍ତା ଜୁଲାଇ ମାସରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ନୂଆ ଦରମା ପାଇବେ। ତେବେ କେତେ ଟଙ୍କା ଦରମା ବଢ଼ିବ, ସେ ନେଇ ଏବେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ତାହା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା 18,000 ଟଙ୍କା ହେବ ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଏହି ନୂଆ ଦରମା ସରକାର ଦେବାକୁ ଯାଉଛନ୍ତି।